ପୁଣି ଥରେ ନିଜ କାନ୍ଧରେ ଦାୟିତ୍ୱ ନେବେ ମହେନ୍ଦ୍ର ସିଂ ଧୋନି। ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଆରମ୍ଭ କଲେ ଅଭ୍ୟାସ, ଶେଷ ଥର ପାଇଁ ଖେଳିବେ କ୍ରିକେଟ। ପୁଣି ଥରେ ଆଇପିଏଲ 2023ରେ ଚେନ୍ନାଇର ସୁପର କିଙ୍ଗର ଦାୟିତ୍ୱ ନେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ଆଇପିଏଲ ପାଇଁ ବର୍ତ୍ତମାନରୁ ଅଭ୍ୟାସ କରୁଥିବା ନଜର ଆସିଥିଲେ ଏମ୍ଏସ୍ ଧୋନି। ଜଣେ କ୍ରିକେଟ ଫ୍ୟାନ୍ସ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଅଭ୍ୟାସର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯାହା ଦେଖୁ ଦେଖୁ ଭାଇରାଲ ହେବାରେ ଲାଗିଛି। ଧୋନିଙ୍କୁ ଭାଇରାଲ ଭିଡିଓରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗର ଏହା ଏକ ସରକାରୀ ଅଭ୍ୟାସ ଅଧିବେଶନ ନୁହେଁ। ଚେନ୍ନାଇ ସୁପର କିଙ୍ଗର ଅଭ୍ୟାସ ପାଇଁ ଫେବୃଆରୀ କିମ୍ବା ମାର୍ଚ୍ଚରେ ଚେନ୍ନାଇର ଏକ ସ୍ୱତନ୍ତ୍ର ଶିବିର ଆୟୋଜନ କରିପାରନ୍ତି। ଆପଣଙ୍କୁ କହି ରଖୁ ଯେ ଧୋନି ଶେଷ ଥର ପାଇଁ 2019ରେ ଭାରତ ପାଇଁ ଏକ ମ୍ୟାଚ୍ ଖେଳିଥିଲେ। ଧୋନି ଗତ ଥର ଖେଳାଳି ଭାବରେ ଆଇପିଏଲ ଆରମ୍ଭ କରିଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ଦଳର ଅଧିନାୟକତ୍ୱ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ଜାଡେଜା ଅଧିନାୟକତ୍ୱର ଚାପକୁ ସମ୍ଭାଳି ପାରିନଥିଲେ ଏବଂ ସେନାପତିଙ୍କୁ ମଧ୍ୟଭାଗରେ ଛାଡ଼ିବାକୁ ପଡ଼ିଲା। ଏହାପରେ ଅଧିନାୟକତ୍ୱର ଦାୟିତ୍ୱ ପୁଣି ଧୋନିଙ୍କ କାନ୍ଧରେ ପଡ଼ିଲା। ଯଦିଓ ଧୋନି ଏବଂ ତାଙ୍କ ଦଳ ଗତ ବର୍ଷର ଆଇପିଏଲରେ କିଛି ବିଶେଷ କରିପାରିନଥିଲେ, 2023 ବର୍ଷର ଆଇପିଏଲ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ ହେବ ବୋଲି ବିଶ୍ୱାସ କରାଯାଏ। ଏପରି ପରିସ୍ଥିତିରେ ଧୋନି ନିଶ୍ଚିତ ଭାବରେ ପୁଣି ଥରେ ଟାଇଟଲ ଜିତିବାକୁ ପସନ୍ଦ କରିବେ। ସିଏସ୍କେ ଚଳିତ ବର୍ଷ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। ଧୋନିଙ୍କ ପରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକତ୍ୱ ପାଇଁ ବେନ୍ ଷ୍ଟୋକ୍ସ ଫ୍ରାଞ୍ଚାଇଜ ପ୍ରଥମ ପସନ୍ଦ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗ ଚାରିଥର ଚାମ୍ପିୟନ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଧୋନିଙ୍କ ଉତ୍ତରାଧିକାରୀ ତାଙ୍କ ଦ୍ୱାରା ପ୍ରସ୍ତୁତ ରେକର୍ଡଗୁଡ଼ିକୁ ବଜାୟ ରଖିବା ଏକ ବଡ଼ ଆହ୍ୱାନ ହେବ।